ଏ ଶବରା, ଏ ଶିଖଣ୍ଡି ଭଳି ତାଳି ମାରିବ ତୋର।
ପପୁ ସୁସ୍ଥ ହେଇକି ଓଡ଼ିଶା ଫେରିବା ପରେ ଏଇଟା ତାଙ୍କର ପ୍ରଥମ ସିନେମା ରିଲିଜ୍ ହେଉଛି। ଆଉ ଏଇଟା ଗୋଟେ ବହୁତ ବଡ଼ କଥା ଯେ ଓଡ଼ିଶା ଦର୍ଶକ ମୋତେ ଆଉ ପପୁକୁ ଏକାଠି ଏତେ ମାତ୍ରାରେ ଭଲ ପାଆନ୍ତି। ଗୋଟେ ହିରୋ ହିରୋଇନର ଯୋଡ଼ିକୁ ଯେତିକି ଭଲ ପାଇବା ନ ମିଳେ, ବର୍ତ୍ତମାନ ପପୁ ଏବଂ ମୋର ଯୋଡ଼ିକୁ ତାଠୁ ଅଧିକା ଭଲ ପାଇବା ମିଳୁଛି। ବାସ୍, ମୁଁ ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏମିତି ବଢ଼ିଆ ବଢ଼ିଆ ସିନେମା ଆସୁଥାଉ, ପପୁ ଭାଇଙ୍କର ମୋର ମିଶିକି ଆମେ ଦର୍ଶକଙ୍କୁ
ମାନେ ମୁଁ ପୁରା ମାନେ ଆଜି ମାନେ ଗୋଟେ ମଜା ମାତ୍ରାରେ ଲୋକମାନେ ଆସିବେ, ଆଜି ପୁରା ମାନେ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳିବ ବହୁତ ଅଧିକା। ମାନେ I'm happy and blessed feel କରୁଛି। ରଥଯାତ୍ରାରେ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେଇଛନ୍ତି। ମୋତେ ଆଜି ମାନେ ମୋତେ ବହୁତ ଇମୋସନାଲ୍ ବି ହେଇଯାଉଛି, because ଏତେ ସୁନ୍ଦର ଗୋଟେ ଏତେ ଫୁଲ୍ ଟୁ କମେଡ଼ି ଫିଲ୍ମ ସପ୍ତମୀ ସୀତାରାମ। ଏଇଟା ମୋର ସେକେଣ୍ଡ ଫିଲ୍ମ ଆଣ୍ଡ ପପୁ ଭାଇ ଅଛନ୍ତି, ଯେଉଁଟାକି ଅଧିକା ସ୍ପେଶାଲ କରୁଛି। ସାର୍ଥକ ମ୍ୟୁଜିକ୍ ସହିତ ମୋର ଫାର୍ଷ୍ଟ କାମ। ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଗୋଟେ ବହୁତ ସୁନ୍ଦର ଫିଲ୍ମଟେ ନେଇକି ଆସିଛନ୍ତି ଆମ ପାଇଁ। ତ ମୁଁ ଚାହିଁବି ରଥଯାତ୍ରାରେ ସମସ୍ତେ ପ୍ଲିଜ୍ ଟିକେ ଟାଇମ୍ ବାହାର କରନ୍ତୁ, ଯାଆନ୍ତୁ ଆଉ ଫିଲ୍ମ ଦେଖନ୍ତୁ।
ଆକ୍ଚୁଆଲି ସିନେମାଟା ସାର୍ଥକର ଆମର ଯେଉଁ ସାର୍ଥକ ମ୍ୟୁଜିକ୍ର 23ତମ ସିନେମା, ଗୋଟେ ପୁରା କମେଡ଼ି ସିନେମା ଆଉ ଅଧିକା କମେଡ଼ି ଗୋଟେ ମୁଁ କହିବି, କାରଣ ଏହାର ଛଅଟା ଗୀତ ଅଛି, ଛଅଟା ଗୀତ ଅଲରେଡ଼ି ରିଲିଜ୍ ହେଇସାରିଲାଣି। ଆଉ ଗୋଟେ ନୂଆ ଟାଇପ୍ର ଗୀତ ଆମେ ଏକ୍ସପେରିମେଣ୍ଟ କରିଥିଲୁ ଗୀତରେ, ସକ୍ସେସଫୁଲ୍ ହେଇଛୁ ଆମେ। ପର୍ଟିକୁଲାରଲି ଆମେ ସୋସିଆଲ ମିଡ଼ିଆକୁ ଆମେ ଏ ଫିଲ୍ମର ପ୍ରମୋସନ୍ ପାଇଁ ୟୁଜ୍ କଲୁ, ଯେଉଁଟାକି ଆମେ ଆଜି ପଚାରିବୁ ଯେ ଆମେ ଫେସବୁକ୍ ବା ୟୁଟ୍ୟୁବରେ ବା ସୋସିଆଲ ମିଡ଼ିଆରେ ବା ହ୍ୱାଟ୍ସଆପ୍ରେ ଆମେ ଫିଲ୍ମର ଯେଉଁ ଆମେ ପ୍ରଚାର କରୁ ଏବଂ ଫିଲ୍ମର ଲଭ୍ ଷ୍ଟୋରିକୁ ଆମେ ଯେଉଁ କହିବାକୁ ଚେଷ୍ଟା କଲୁ, ଆଜି ଆମେ ଦେଖିଲୁ ଆଉ ଓପନିଂ ରେସ୍ପନ୍ସ ବହୁତ ଭଲ ଅଛି ଏବଂ ସିନେମାଟି ମଧ୍ୟ ବହୁତ ଆଉଟ୍ ଆଣ୍ଡ ଆଉଟ୍ ଏଣ୍ଟରଟେନିଂ ହେଇଛି, ସମସ୍ତଙ୍କୁ ଭଲ ଲାଗିବ।
ସମସ୍ତଙ୍କୁ ଆମର ନମସ୍କାର, ଜୟ ଜଗନ୍ନାଥ। ରଥଯାତ୍ରାରେ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। କ'ଣ କହିବା, ବହୁତ ଏକ୍ସାଇଟେଡ୍ ଅଛୁ। ଫାଇନାଲି ଫିଲ୍ମ ଚାଲିଛି ଆମର ହଲ୍ରେ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଯେହେତୁ ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ବହୁତ ଭଲ ଚାଲିଛି। ଗୀତଟା ଏବେ ଆମର ସରିଲା, ବହୁତ ବଢ଼ିଆ ହେଇଛି। ନିଶି କିନ୍ତୁ ଭଲ ଆକ୍ଟିଂ କରିଛି ଯେତିକି ମୁଁ ଦେଖିଲି। ତ ପ୍ଲିଜ୍ ଆପଣ ହଲ୍କୁ ଆସନ୍ତୁ, ଏତେ ବଢ଼ିଆ କମେଡ଼ି ମୁଭିର ମଜା ନିଅନ୍ତୁ, କାରଣ ସମସ୍ତେ ଯେତେ ବି ଅଛନ୍ତି ଅଡ଼ିଏନ୍ସ, ଆପଣ ପଚାରିବେ କେତେ ମାତ୍ରାରେ କମେଡ଼ି ହେଇଛି, କେତେ ଭରପୁର କମେଡ଼ି ଆ ଭିତରେ ଅଛି। ବହୁତ କଷ୍ଟ କରୁଛୁ। ଆଉ ମୁଁ ତ ଯେହେତୁ ନ୍ୟୁ କମର ଅଛି, ତ ମୋର ଏଇଟା ଫାର୍ଷ୍ଟ ଫିଲ୍ମ, ତ ମୁଁ ବହୁତ କଷ୍ଟ କରିଛି। ପ୍ଲିଜ୍ ଦେଖନ୍ତୁ ମୁଭି।
ୱେଲ୍, ସାର୍ଥକ ପ୍ରଡକ୍ସନ ହାଉସ୍ର ତାଙ୍କର ଏଇଟା 23ତମ ଚଳଚ୍ଚିତ୍ର ହେଉଛି ଟୋକାଟା ଫସିଗଲା। ଆକ୍ଚୁଆଲି କିଏ ଭାବେ ଫସିଛନ୍ତି, ତ ଫିଲ୍ମଟା ଫାଇନାଲି ହଲ୍କୁ ପଳେଇ ଆସିଛି, ଆପଣ ଦେଖିଲେ ଜାଣିପାରିବେ। ଇଣ୍ଟ୍ରୋଡକ୍ସନ୍ ସଙ୍ଗ ବି ଆମର ସରିଗଲାଣି, କିଛି ସିନ୍ ବି ସରିଗଲା। ନିଜକୁ ନିଜେ ଯେତେବେଳେ ବି ଦେଖୁ, ତେଣୁ ସେ ଫର୍ଷ୍ଟ ଫିଲ୍ମ ହଉ କି ଫିଫ୍ଥ ନମ୍ବର ଫିଲ୍ମ ହଉ, ସେଇ ସେମ୍ ଏକ୍ସାଇଟମେଣ୍ଟଟା ଭିତରେ ଥାଏ। ଆଣ୍ଡ ଏଇଟା ତାଙ୍କର ଡେବ୍ୟୁ ଫିଲ୍ମ ଭାବରେ ସେ ବି ବହୁତ ଖୁସି ଅଛନ୍ତି, ଆଉ ମୋର ଏଇଟା ଫିଫ୍ଥ ନମ୍ବର ଫିଲ୍ମ, ମୁଁ ବି ବହୁତ ଖୁସି ଅଛି, କାହିଁକିନା ଗୋଟେ ସାର୍ଥକ ବ୍ୟାନରରେ, ଏତେ ବଡ଼ ବ୍ୟାନରରେ କାମ କରିବା ଆଉ ଏତେ ବଢ଼ିଆ ସିଙ୍ଗର, ବ୍ରିଲିଆଣ୍ଟ ଆର୍ଟିଷ୍ଟମାନଙ୍କ ସହିତ କାମ କରିବା ଲାଇକ୍ ଗୋଟେ ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ। ଆଉ ମୁଁ ସମସ୍ତଙ୍କୁ କହିବି, ରଥଯାତ୍ରାରେ ସମସ୍ତେ ତ ନିଶ୍ଚୟ ଭଗବାନଙ୍କ ନିକଟକୁ ନିଶ୍ଚୟ ଯିବେ ଦର୍ଶନ କରିବା ପାଇଁ, ତା ସହିତ ଏ ମୁଭି ନିଶ୍ଚୟ ଦେଖିବାକୁ ଆସିବେ। ଆମେମାନେ ଯେତେ ପରିଶ୍ରମ କରୁଛୁ ନା, ଆଜି ଇଣ୍ଟ୍ରୋ ସ୍କ୍ରିନ୍ଟା ଦେଖିକି ଆମ ପରିଶ୍ରମର ଫଳ ଆମକୁ ମିଳୁଛି ବୋଲି ଲାଗିଲା। ଆଉ ଯଦି ଆପଣମାନେ ଅଧିକ ପରିମାଣରେ ନଜର ଲାଗିବ, ପୁରା ରିଲାକ୍ସ।
ନାଇଁ, ସବୁଠୁ ବଡ଼ କଥା ହେଲା, ଯେତେବେଳେ ମୁଁ ଏଣ୍ଟ୍ରି କଲି, ପୋଷ୍ଟର ଦେଖିଲି, ତ ସେତେବେଳେ ମୁଁ ପୁରା ଡେଇଁବା ଷ୍ଟାର୍ଟ କଲିଣି, because ଏତେ ବଡ଼ ପରଦାରେ ମୁଁ ଯେଉଁ ପୋଷ୍ଟର ଦେଖିଲି, ଯେତେବେଳେ ଏଣ୍ଟ୍ରି ହେଲା, ଗୀତ ଷ୍ଟାର୍ଟ ହେଲା, ତ I am so much excited.
ତ ଆମ ଏକ୍ସାଇଟମେଣ୍ଟ ଆପଣ ଯଦି ଜାଣିପାରୁଛନ୍ତି, ସେତିକି ଏକ୍ସାଇଟେଡ୍ ହେଇକି ପ୍ଲିଜ୍ ଆସନ୍ତୁ ଫିଲ୍ମ ହଲ୍କୁ ଦେଖିବା ପାଇଁ ଟୋକାଟା।